ଶୂନ୍ୟ ନ ଦେଖିଲେ ଚୈତନ୍ୟ।
ଦେଖିଲେ ଚୈତନ୍ୟ, ଦେଖିଲେ ଚୈତନ୍ୟ।
ଆଉ କେହି ନାହିଁ ଅନ୍ୟ ମୋ ଦୁଃଖ ବାସନାରେ। ନୟନ ଏ ବାବା, ମା ମନା କରୁଛନ୍ତି ଯିବାକୁ, କିନ୍ତୁ ପୁଅ କଣ ବୁଝେଇଲା ଜାଣିଛ?
ବୁଝିଲା।
କହିଲା, ମା, ଏ ସଂସାରଟା ହଉଛି ଭୟ।
ସବୁ ଭୟ।
ଯାହା କରୁଛ ସବୁ ହଉଛି ଭୟ।
ଭୟ।
କେବଳ ବିଷ୍ଣୁ ପଦ ନିର୍ଭୟ।
ନିର୍ଭୟ।
କେମିତି ଭୟ?
କେମିତି?
ବାବା, ଗୀତ ତ ଗାଇଲେ ଗାଇଦବା, ଯଦି ସଂସ୍କୃତ ତା ଭିତରେ ନାହିଁ, ସେ କୋଉ ବିଦ୍ୟାରେ ଯାଏ? କହିଲେ, ଭୋଗେ ରୋଗ ଭୟଂ କୂଳେ ଚ୍ୟୁତ ଭୟଂ ବିତେ ନୃପାଳ ଭୟଂ ମାନେ ଦନ୍ୟ ଭୟଂ ବଳେ ରିପୁ ଭୟଂ ଗୁଣେ ଖଳ ଭୟଂ ରୂପେ ତରୁଣ୍ୟ ଭୟଂ କାୟେ କୃତାନ୍ତ ଭୟଂ ସର୍ବମସ୍ତୁ ଭୟଂ ନୃତ ଭୂମିନୁଣଂ ବୈରାଗ୍ୟମେବ ଭୟଂ ହେ। ସଂସାରଟା ହଉଛି ଭୟ।
ଭୟ।
କେମିତି ଭୟ?
କେମିତି?
ଆପଣ ବସିବା ଭୟ, ମୁଁ ଗାଇବା ଭୟ, ଆପଣଙ୍କ ବଜେଇବା ବି ଭୟ। ବୁଝିପାରିଲେ? ଦେଖନ୍ତୁ, ଆପଣ କେତେ ଶ୍ରଦ୍ଧା ଯାଇଛନ୍ତି, ବଜେଇବେ ଟିକେ, ଠାକୁରଙ୍କ କାମରେ ସାହାଯ୍ୟ କରିବ ବୋଲି। ମନେକର ଖୋଲଟା ବାଡ଼ ବାଡ଼ ଫାଟିଗଲା।
ଫାଟିଗଲା।
ସେଠୁ ସିଏ କହିବେ, ମୋ ଖୋଳ ଫଟେଇଛୁ, 5 ଟଙ୍କା ଦେ। ସେଟା ଆଉ ତୋର କଣ ଦରକାର? ତୁ ତ ପିଣ୍ଡାରେ ବସିଛୁ, ମୋ ବୋପର କଣ କଥା ବୁଝିପାରୁଛ? ସିଏ ଗୋଟେ ଭୟ। ମୋର ଗାଡି ଗୋଟେ ନାହିଁ, ଗୋଟେ ଗାଡି ତିନି ଜଣ ଆମେ ଆଇଛୁ। ବୁଝିପାରିଲ କି? ଯଦି ଯାଉଛ ଖତରା ରତରା କୋଉଠି କହିଲୁ, ଆ ତୋର ତ ତୁ ତୋ ବହିପାରୁ, ତୁ ଆଉ ଗୋଟେ ଉଠେଇକି ନେଇକି ଯାଉଥିଲୁ ମ। ବୁଝିପାରିଲ କି? ସିଏ ଗୋଟେ ଭୟ। ଆପଣ ମାନେ ଏଠି ବସିଛନ୍ତି, ଯଦି ଖୁମୁଣ୍ଡା ଖୁମୁଣ୍ଡା ହେଇକି କଳି କରି ଯାଇକି ହେଲେ, ତୁ ତ ଯାଇଥିଲୁ ଭୋଜି ଭୋଜି ଖାଇ ଘରକୁ ଆସିବା, ତୁ ତା ପିଣ୍ଡାରେ ବସିଥିଲୁ। ବୁଝିଲ କି? ସବୁ ହଉଛି ଭୟ।
ଭୟ।
ତମେ ବଇଛ, ତମକୁ ବି ଭୟ। ତୁ ତା ଖୋଳ ନାଇଁ କଲ, ତୋ ଖୋଳ ତୁ ଘରୁ ନେଲୁ, ଘରେ ଥିଲୁ, ତୁ ତାକୁ କାଇଁ ଦେଇଥିଲୁ? ବୁଝିପାରିଲ କି? ଯାହା କହିବ ସବୁ ହଉଛି ଭୟ।
ଭୟ, ଭୟ।
ଭୋଗେ ରୋଗ ଭୟଂ। ଭୋଗୀ ଲୋକ, ସ୍ୱାସ୍ଥ୍ୟବାନ ଲୋକ, ଖାଇ ପିଇକି ଯିଏ ବଢୁଥିବ, ତାକୁ ଯଦି ଡାଇବେଟିସ୍ ଧଇଲା, ସେ ଖାଲି ମନ ଡାଇବେଟିସ୍ ହେଇଗଲା କି, ବ୍ଲଡ ପ୍ରେସର ହେଇଗଲା କି, ମୋ କିଡନୀ ଖରାପ, ଆଉ ଖାଇପାରିବୁନି ବାପା।
ଗଲା। ହେଇଗଲା। ନା।
ମାଗି ମାଗି ଖାଉଥିଲୁ, ଯାଚୁଥିବ ତ କହିବ, ନାଇଁ ନାଇଁ, ମୁଁ ଖାଇବି।
ଖାଇବି।
20 ଥର ଚାହା ପିଉଥିଲା, ମନା କଲେ ମାନୁନଥିଲା। ଏଥର କହୁଛି ଆଉ ମୁଁ ପିଇବି, 16,000 ଖର୍ଚ୍ଚ କରିଦେଲା ଗ୍ୟାଷ୍ଟ୍ରିକରେ। ବୁଝିପାରିଲ କି? ଭୋଗେ ରୋଗ ଭୟଂ କୂଳେ ଚ୍ୟୁତ ଭୟଂ। କୂଳ ମାନେ ମୁଁ ବ୍ରାହ୍ମଣ ଲୋକ, ଆଜି ହାଡ଼ି ଘରେ ଖାଇଦେବୁ, କିଏ ଦେଖିଥିବ କହିଦବ, କହିବ, ଆରେ ବ୍ରାହ୍ମଣ କଣ କହୁଛ, ସେଇଟା କି ହାଡ଼ି ଖାଇବ, ସେ ଖାଇବ।
ଚାହା ପିଉଥିଲେ।
ମୋ ଇଜ୍ଜତ ପଳେଇଯିବ। କୂଳେ ଚ୍ୟୁତ ଭୟଂ ବିତେ ନୃପାଳ ଭୟଂ। ଆଜି ଧନ ରୋଜଗାର କରିକି ରାତାରାତି ମତେ କୋଠା ବାଡେଇ ଦେଲ, କ୍ରାଇମ ବ୍ରାଞ୍ଚ ଆସିକି ହିସାବ ମାଗିବ, ଏତେ ପଇସା କୋଉଠୁ ଆଣିଲୁ, ତୋ ବାର୍ଷିକ ଆୟ କେତେ, ତୋ ଇନକମ କେତେ, ଘର କେତେ କୋଟି, ଏଇଟା ଭର୍ତ୍ତି କର ନେଇକି।
ସେ ଗଲା।
ବୁଝିଲ କି? ବୁଝିଲ କି? ବିତେ ନୃପାଳ ଭୟଂ ମାନ୍ୟ ଦନ୍ୟ ଭୟଂ। ମାନ୍ୟ ଲୋକମାନଙ୍କୁ, ଛୋଟ ଲୋକଙ୍କୁ ଭୟ। ମତେ ଯଦି ଛୋଟିଆ ପିଲା କିଏ କଣ କହିବ କି ସୋଦାବନା କରିବ, ମୁଁ ତା ସହିତ ମାଡ଼ଗୋଳି କରିବାକୁ ଆଚ୍ଛା, ତମକୁ ପଠେଇଦେବି ଭାଇ, ମତେ ଏମିତି ଶୋଧିଲା, ମୁଁ ଯିବିନି।
ନା।
କାହିଁକି?
କାହିଁକି?
ନା, ମୁଁ ତାକୁ ମାଇଲେ ଭୁଲ, ନ ମାଇଲେ ଭୁଲ।
ଭୁଲ।
ବୁଝିଲ କି? ଯଦି ଛୁଆଟେ ଟେକୁଆଟେ ଏମିତି ଛୁଆଟେ ଟେକାଟେ ମାରିକି ମୋ ମୁଣ୍ଡଟା ଫଟେଇଦେଲା, ଲୋକ ଏହା କିଆ କସ ଗାୟକ ଯାଇଥାନ୍ତେ, ନାମ ନେଇକି ଆଇକି ବଲବ ଆଉ ଟୋକା ତ ପିଲା ତ ବାଡିକି ମୁଣ୍ଡ ଫଟେଇଦେଲା। ଆଉ ଯଦି ମୁଁ ତାକୁ ବାଡେଇନି ନା, ଦେଖ, ଏ ଗୋଟେ ଘର କଲା ଲୋକଟେ, ଛୁଆଟା କଣ ଜାଣୁଛି, ଫୋପାଡ଼ି ଦେଲା ଗୋଟେ ଗୋଟେ, ତାକୁ ମାରିଦେଲା। ହେ ଗୋପତି ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଦ ଗୀତା ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗୁରୁଶ୍ଚ ଗୋଦାବରୀ ଗିରିପତି ଗ୍ରହ ଗୋପୀ ଗୋକୁଳ କୁର୍ବନ୍ତୁ ତେ ମଙ୍ଗଳ। ବାବା, ମୁଁ ହଉଛି ଟିକେ ପଣ୍ଡା ମାନେ ଚୋରା ବୁଲା ଜନ୍ତୁ। ମୋ ମୁହଁ ଯୁଆଡେ ଅନୁକୂଳ ସିଆଡେ ମୁଁ ଭିଡି ପଳେଇଯିବି। ମତେ ଭିଡିକି ଆଣିବ ପଛକୁ ନା ଆଜ୍ଞା, ଏଇଠୁ ଛାଡିଗଲେ ନହେଲେ ଇଆଡୁ କୁଆଡେ କୁଆଡେ ପଳେଇଯିବି, ଯିଏ ଛାଡିଗଲା ଛାଡିଗଲା ବାବା। ତେଣୁ ଏତେ ଦେବା ଦେବୀ ଏ ଗ୍ରାମର ସମସ୍ତ ରୁଣ୍ଡୀଭୂତ ଜନତା ଜନାର୍ଦ୍ଦନ ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅଦ୍ୟ ଯୋଉ ଆତ୍ମା, ମାଙ୍କର ଆତ୍ମା ଏବଂ ତାଙ୍କ ବାପାଙ୍କର ଆତ୍ମା, ଏ ଦୁଇ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି।
ବାବା, ତେବେ କଥାଟା ଥିଲା କୋଉଠି? କୋଉଠି ଥିଲା? ସଚି ମା। ଜଣେ ପୁଅ ଯାଉଛି ସନ୍ନ୍ୟାସୀ ହବାକୁ, ତାକୁ ମା ମନା କରୁଛି।
ମନା କରୁଛି।
ତୁ ଯା ନା।
ଯାଆନି ଧନ।
ମା ବୁଝଉଛି। ବ୍ୟାଘ୍ରୀବ ତିଷ୍ଠତି ଜରା ପରିତର୍ଜୟନ୍ତି। ମା, ତୁ କଣ ଭାବୁଛୁ?
ଏ ମା।
ଏ ସଂସାରରେ ବ୍ୟାଘ୍ରାଣୀର ପରା ତର୍ଜୁ ଅଛି ଜରା ଚାହିଁ ନ ଯିବା ସର୍ବ। ଆରେ ଲୋକମାନେ ଶତ୍ରୁ କରି ଚାହିଁଛନ୍ତି,
ଲୋକମାନେ ଶତ୍ରୁ କରି ଚାହିଁଛନ୍ତି,
ନେବେ ହରି ସେ ମାରି। ଚିତ୍ର ଘଟେ ଥିଲା ପରି
ପୁରୀ ସେ
କ୍ରମେ ଶେଷ ହୁଏ ଧରି
ଧରି ସେ
ଆଜ୍ଞା, ଥରେ ଚିନ୍ତା କର। ଆପଣଙ୍କର ଦିନେ ବି ଗୀତାରେ କହିଲେ, କୌମା ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତେ। ଏ ମରଣକୁ ଭୟ କରିବା ଦରକାର ନାହିଁ। ଯେ ଏମିତି ଯିବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ ଏହାର କଲା କର୍ମମାନ ତେଣେ ହୁଅନ୍ତି ସାବଧାନ। ଆପଣମାନେ ଯଦି 80 ବର୍ଷ ଆୟୁଷକୁ ଆସିଥାନ୍ତି, ଆପଣଙ୍କର 60 ସରିଗଲା, ଆଉ 20, ଏମାନଙ୍କର 5 ହେଇଯିବ, ଆଉ 75 ବର୍ଷ ବାକି ଅଛି। ତାଙ୍କ ପାଇଁ ମା ମାନେ ଦାୟିତ୍ୱ ନେଉଛନ୍ତି। ମୋ ପିଲା ଛୋଟିଆ ଟିଏ, ଆମେ ଆଇଛୁ ରାତି ଅଧରେ, ଆମ ମା ବାପା ଖୋଜୁଛନ୍ତି ନା?
ଭୁଲିଯା, ବହୁତ ଗୁଣିଆ ଅଛନ୍ତି।
ତାର ତିନି ପ୍ରକାରିଆ ମୂଳ, ଚାରି ପ୍ରକାରିଆ ରସ, ପାଞ୍ଚ ପ୍ରକାରିଆ ଛନ୍ଦ, ତାର ଛଅ ପ୍ରକାରିଆ ଆତ୍ମା, ତାର ସାତ ପ୍ରକାରିଆ ବକଳ, ତାର ଆଠ ପ୍ରକାରିଆ ଡାଳ, ତାର ନଅ ପ୍ରକାରିଆ କୋରଳ, ତାର 10 ପ୍ରକାରିଆ ପତ୍ର, ଆଉ ଉପରେ ବସିଛନ୍ତି ଦୁଇ ପ୍ରକାରିଆ ପକ୍ଷୀ। ଏ ବାବା, କଣ?
ନାଇଁ, ସେ ଥରା ଥରି ହଉଛନ୍ତି ଦେବେ।
ଥରା ଥରି ହଉଛନ୍ତି ନା କଣ?
ଉପରେ
ଆଶୀର୍ବାଦଟା ହେଇନି ବୋଲି ନା କଣ?
ନାଇଁ ନାଇଁ ନାଇଁ, ଦେବେ ଦେବେ।
ମୁଁ ଯଦି ଗୋଟେ ଆଶୀର୍ବାଦ ଖାଲି ଏମିତି 10 ଟଙ୍କା ଗୋଟେ ଗୋଟେ ଆଶୀର୍ବାଦ କରୁଥିବି, ମୁଁ ତ ଘଣ୍ଟାକୁ ଅଧଘଣ୍ଟା ପଳେଇଥିବ ଆଶୀର୍ବାଦ କରୁ କରୁ। ମୁଁ କହିବି କଣ ଆପଣଙ୍କୁ? ମୁଁ ତ ଗୋଟିଏ ଗୋଟିଏ ଗାଇବି ଏକାଳେ ଗାଁ ଗାଁ ଯେତେ ବନ୍ଧୁ ସମସ୍ତଙ୍କୁ ପାଉଥିବ। ଯୋଉମାନେ ଠକ, ସେଇମାନେ ଖାଲି ହରିବୋଲ ଦେଇକି ସମୟ ନିଅନ୍ତି। ମୋର ଗୀତ ବୋଲୁନି, ପାଳିରେ ଡେରି ହେଇଯିବ। ଶାସ୍ତ୍ର ଶୁଣାଯିବ ଭିତରେ କଣ ଅଛି।
କଣ ଅଛି?
ବାବା, ଆମେ ଯୋଉ ନାମ ଧରୁଛେ, କୃଷ୍ଣ ଗୋବିନ୍ଦ ଅଚ୍ୟୁତ କହିଦଉଛେ, କଣ ଭୁଲ ଆଉ କଣ ଠିକ?
କଣ? କହିଦଉଛେ।
ଠିକ।
ଦୀନକୃଷ୍ଣ ଦାସ କହିଲେ ରସକଦଳରେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ
କଣ ଦେଖିଲେ?
କରି ନ ପାରେ ପାପୀ ପାପ ଯେତେ, କରି ନ ପାରେ ପାପୀ ପାପ ଯେତେ, କରି ନ ପାରେ ପାପୀ ପାପ ଯେତେ।
କୃଷ୍ଣ ନାମକୁ ଧରି ଧରିବା। ଏ କୃଷ୍ଣ ନାମରେ କଣ ଅଛି? ଈଶ୍ୱର ପୁରୁଷ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଈଶ୍ୱର ପୁରୁଷ କୃଷ୍ଣ। ଆପଣଙ୍କୁ ଏ ତିନିଟା କାରଣ ପଚରା ଯାଏ, ଚାରିଟା କାରଣ ପଚରା ହାତ ଉଠିବ। କାହିଁକି ବସିଛ? ନା ଭାଇ, ଟିକେ କୀର୍ତ୍ତନ ଦେଖୁଛୁ। କଣ ପାଇଁ କୀର୍ତ୍ତନ ଦେଖୁଛ? ନା ଭାଇନା ତ ଆଇସିନ୍ତି। ଆଉ କଣ ପାଇଁ ଭାଇନା ଆଇସିନ୍ତି? ନା ତାଙ୍କ ମା ଚାଲି ଆଇସିନ୍ତି ତ ତାଙ୍କର କୀର୍ତ୍ତନ କରୁଛି। କଣ ପାଇଁ ତା ମା ଗଲା? ନା ଗୋଟେ ବଜେଇ ଦେବି ତ କଣ ପାଇଁ କଣ କଣ ପାଇଁ କଣ ହଉଛି? ତା ମା ତ ମରିଗଲା, କୀର୍ତ୍ତନ ହଉ କେତେ ବଡ ବଡ ଏଇଆ କହିବ ନା ନାଇଁ ଶାଶୁ?
କୀର୍ତ୍ତନ କରୁଛୁ।
କିନ୍ତୁ କେତେ କାରଣ ଅଛି ଯଦି ପଚରା ଯାଏ, ତାପରେ ଭଗବାନ ଶ୍ରୀକୃଷ୍ଣ ବାବା 18,000 ଶ୍ଲୋକ ଲେଖିଲେ ବ୍ୟାସ ମହାରାଜ ଭାଗବତରେ।
ଭାଗବତରେ।
ପ୍ରଥମ ଶ୍ଲୋକ କଣ କହିଲେ? କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।
ରୂପାୟ ସତ ଚିତ୍ତ ଆନନ୍ଦ।